ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ହେମା ଗମାଙ୍ଗ। ରାୟଗଡ଼ା ଜିଲ୍ଲା ଅନ୍ତୁଚୁଲିରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆଜି ଏକଥା ସ୍ପଷ୍ଟ କରିଛନ୍ତି ହେମା। ଦଳରେ ତାଙ୍କୁ ଅଣଦେଖା, ସରକାରୀ ଯୋଜନାର ବାଟମାରଣା, ପିସି କାରବାର ଓ ଆଦିବାସୀଙ୍କ ଜୀବନଶୈଳୀ ଓ ସମ୍ପ୍ରଦାୟକୁ ନେଇ ଦଳୀୟ ସାଂସଦଙ୍କର ମନ୍ତବ୍ୟ ଆଦି 7ଟି କାରଣ ଦର୍ଶାଇ ସେ ଦଳ ଛାଡ଼ିଥିବା କହିଛନ୍ତି ହେମା। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇ ଦେଇଥିବା ସୂଚନା ମିଳିଛି। ବିଜେଡିରୁ ଇସ୍ତଫା ଦେବା ପରେ ହେମା କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ କରିନଥିଲେ ବି ଗତ 15 ତାରିଖରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାକ୍ଷାତ କରିବା ଘଟଣା ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ହେମା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କ ବିରୋଧରେ କଡ଼ା ମନ୍ତବ୍ୟ ରଖିଥିଲେ। ତେବେ ମୁଖ୍ୟମନ୍ତ୍ରୀ କିଛି ଜାଣନ୍ତିନି, ପାଣ୍ଡିଆନ ହିଁ ସର୍ବେସର୍ବା, ପାଣ୍ଡିଆନଙ୍କ ବିନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଅସମ୍ଭବ ବୋଲି ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାକୁ ଆସିଥିଲେ ହେମା। ହେମା ଗମାଙ୍ଗ ଗତ ସାଧାରଣ ନିର୍ବାଚନରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ।
ମୁଖ୍ୟମନ୍ତ୍ରୀକୁ ମଧ୍ୟ ମୁଁ ଚିଠି ପଠାଇ ଦେଇଛି, ଇସ୍ତଫା ପତ୍ର ପଠାଇ ଦେଇଛି। ଏମିତି ଗୋଟେ ପାର୍ଟି ମୁଁ ଦେଖିନି ଦୁନିଆ ଭିତରେ, ଏମିତି ଗୋଟେ ପାର୍ଟି ମାନେ ଆପଣ ଯିବେ କିନ୍ତୁ ମିଶିବାର ପ୍ରଶ୍ନ ଉଠୁନି। ସେମାନେ ଅଣଦେଖା କଲେ। ମୋ ସହିତ ଯେତିକି ବି କର୍ମୀ ଗଲେ, ଯେତିକି କର୍ମୀ ଯାଇଛନ୍ତି ମୋ ସାଙ୍ଗରେ, ସେମାନଙ୍କୁ ବି ଅଣଦେଖା କରିକି ପ୍ରତାରିତ କଲେ। ଆଜି ପର୍ଯ୍ୟନ୍ତ ସେମାନେ କାନ୍ଦୁଛନ୍ତି, ଆମେ କାହିଁକି ବିଜେଡ଼ି ଗଲୁ। ମୁଁ ତା ବିଷୟରେ ବହୁତ ଜଲ୍ଦି ଆପଣମାନେ ଜାଣିଯିବେ, କ'ଣ କରିବି ବହୁତ ଜଲ୍ଦି ଜାଣିଯିବେ ଆପଣମାନେ।
ସେପଟେ ହେମା ଗମାଙ୍ଗ ବିଜେଡି ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ଯାହାର କଥାକୁ ଓଡ଼ିଶାରେ କେହି ଗୁରୁତ୍ୱ ଦିଅନ୍ତି ନାହିଁ, ସେ ଦଳ ଛାଡ଼ିଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ପ୍ରଥମେ ହେମାଙ୍କ ମାଙ୍କ କଥାକୁ ଓଡ଼ିଶାରେ କିଏ ଗୁରୁତ୍ୱ ଦିଅନ୍ତି ନାହିଁ। ଯେଉଁ ଲୋକର କଥାରେ କିଛି ଗୁରୁତ୍ୱ ନାହିଁ, ଦଳ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ?
ଆପଣ ନେଇଥିଲେ କ'ଣ ପାଇଁ ସେତେବେଳେ?
ଯେହେତୁ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଏବଂ ଭାବିଥିଲୁ ତା ହାତରେ କ'ଣ ଅଛି ବୋଲିକିରି, କିଛି ନାହିଁ।